ଦିଲ୍ଲୀରେ କାହିଁକି ବାଣ ଫୁଟିଲା? ଫାଇଭ ଷ୍ଟାର, ସେଭେନ ଷ୍ଟାର ହୋଟେଲରେ ବସି ଚାଷୀଙ୍କୁ କାହିଁକି ଦିଆଯାଉଛି ଦୋଷ? କାହିଁକି ପ୍ରଦୂଷଣର ମୁକାବିଲା ଲାଗି ବିଫଳ ସରକାର? ଟେଲିଭିଜନରେ ବେଶୀ ବିତର୍କ ହିଁ ଅଧିକ ପ୍ରଦୂଷଣ ସୃଷ୍ଟି କରୁଛି। ପ୍ରତ୍ୟେକ ପକ୍ଷ ନିଜ ନିଜ ଯୁକ୍ତିରେ ଅଟଳ ରହୁଛନ୍ତି, କିନ୍ତୁ ପ୍ରଦୂଷଣ ପ୍ରତି ବିଶେଷ ଧ୍ୟାନ ଦେଉନାହାନ୍ତି ବୋଲି ବର୍ଷିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ପ୍ରଦୂଷଣ ମାମଲାର ଶୁଣାଣି କରି ଖଣ୍ଡପୀଠ କହିଛନ୍ତି, ନଡ଼ା ନ ପୋଡ଼ିବା ଲାଗି ଚାଷୀଙ୍କୁ ସରକାର ଅନୁରୋଧ କରିପାରିବେ, ସେମାନଙ୍କୁ ଦଣ୍ଡ ଦେବା ସପକ୍ଷରେ କୋର୍ଟ ନାହାନ୍ତି। ସେପଟେ ସରକାରୀ କର୍ମଚାରୀଙ୍କ ୱାର୍କ ଫ୍ରମ ହୋମ ସପକ୍ଷରେ ନାହାନ୍ତି ବୋଲି ସତ୍ୟପାଠରେ ଦର୍ଶାଇଥିଲେ କେନ୍ଦ୍ର ସରକାର। ସରକାରୀ ଗାଡ଼ି ବନ୍ଦ କଲେ ପ୍ରଦୂଷଣ କମିବ ନାହିଁ, ସାମୂହିକ ଭାବେ କାରରେ ଯିବା ଆସିବା କରିବା ଲାଗି ପରାମର୍ଶ ଦିଆଯାଇଛି ବୋଲି କହିଥିଲେ ସରକାର।
So if you think that there's pollution only at this time, you're wrong. The harm is happening also in summers, also even now. Now it's more because of stagnation, but you are inhaling pollutants, you are inhaling the vast amounts of toxic substances even in summers. So this kind of approach, which caters only to a specific period of time, which is just there to come up with a solution now, it's not going to help. No report, no intervention from the government.
ସେପଟେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଅନ୍ତର୍ଗତ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ବା ସିକ୍ୟୁଏମ୍ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ। ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ସରକାରଙ୍କ ସହ ଆଲୋଚନା ପରେ ଦିଆଯାଇଛି ପରାମର୍ଶ। ସେଗୁଡ଼ିକ ହେଲା, ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ସ୍କୁଲ, କଲେଜ, ଶିକ୍ଷା ପ୍ରତିଷ୍ଠାନ ବନ୍ଦ ରହିବ। 50% କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ। 11ଟି ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟରୁ ମାତ୍ର 5ଟି ଚାଲିବ। 21 ତାରିଖ ଯାଏଁ ଉଚ୍ଛେଦ ଅଭିଯାନ ବନ୍ଦ ରହିବ। ପୁରୁଣା ଗାଡ଼ି ଚଳାଚଳକୁ ବାରଣ କରାଯିବ।
पिछले 7 सालों में दिल्ली सरकार ने ट्रांसपोर्टेशन पे कुछ काम नहीं करा। मात्र 3800 बसों से वो दिल्ली को चला रहे हैं, जिसका मतलब है दिल्ली के अंदर टू व्हीलर्स का बर्डन, दिल्ली के अंदर सेकेंड हैंड कार्स का बर्डन बहुत ज़्यादा है। डस्ट, 38% डस्ट एक फैक्टर है दिल्ली के अंदर एयर पोल्यूशन के लिए। जिस तरीके से हमारी दिल्ली के चारों तरफ कंस्ट्रक्शन चल रही है, मैं दिल्ली के अंदर बात कर रहा हूँ, आउटर दिल्ली बेल्ट में आप जाओगे सब जगह कंस्ट्रक्शन चल रही है, हार्ट ऑफ दिल्ली में मेजर कंस्ट्रक्शन चल रही है। डस्ट कंट्रोल की कोई बात ही नहीं कर रहा, सेग्रीगेशन ऑफ वेस्ट उस पर कोई बात नहीं कर रहा। ग्रीन सेस के नाम पर 1000 करोड़ रुपए केजरीवाल जी के पास पड़े हैं।
ସୁପ୍ରିମକୋର୍ଟ ନିକଟରେ ପଞ୍ଜାବ ସରକାର କହିଥିଲେ, ନଡ଼ା ଜାଳିବା ବନ୍ଦ କରିବା ଲାଗି ରାଜ୍ୟ ସରକାର ଚାହୁଁଛନ୍ତି, ମାତ୍ର କେନ୍ଦ୍ରୀୟ ସହାୟତା ମିଳୁନାହିଁ। ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ଦିଲ୍ଲୀ କ୍ଷତି ସହୁଛି 1 ଲକ୍ଷ କୋଟି ଟଙ୍କା। ତେଣେ ଚଳିତ ସପ୍ତାହରେ ପ୍ରଦୂଷଣ ଥମିବାର ସମ୍ଭାବନା ନାହିଁ ବୋଲି କହିଛି IMD। Bureau report, Nandighosh TV.